ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ସକାଳ ଖାଇବାର ଥିଲା ଆଜି ପଖାଳ ସହିତ କଲରା ଆଳୁ ଭଜା, ତା ସହିତ ବଡ଼ି ଛେଚା। ଖାଇସାରିଲା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଦ୍ୱିପହର ରୋଷେଇ। ଦ୍ୱିପହର ରୋଷେଇରେ ଆଜି ଆମର ଥିଲା କଡ଼ି ପକୋଡ଼ି, ଯାହାକୁ ଆମ ଓଡ଼ିଶାରେ କହନ୍ତି କାଞ୍ଜି। କାଞ୍ଜିରେ ଆମର ପରିବା ପଡ଼ିକି ହୁଏ, ଏଠି ପକୋଡ଼ି ପଡ଼ିକି ହୁଏ। ଏଇଟା କିନ୍ତୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ମୋ ପୁଅର କିନ୍ତୁ ପୁରା ଫେଭରେଟ୍ ଅଛି କଡ଼ି ପକୋଡ଼ି, ତାକୁ ବହୁତ ଭଲ ଲାଗେ। କଡ଼ି ପକୋଡ଼ି ବନେଇ ସାରିଲା ପରେ ମୁଁ ଚାଲିଲି ଟିକେ ଘର ସଫାସଫି କାମରେ। ମୋ ଯା ଆଉ ମୋର ମିଶିକି ଟିକେ ଫ୍ରିଜ୍ ସଫା କରିଥିଲୁ, ଘର ସଫା କରିଥିଲୁ। ଏସବୁ କାମ ସରିଲା ପରେ ଟିକେ ଖାଇ ପିଇକି ଶୋଇଯାଇଥିଲୁ। ଆଜି ରାତିରେ ବନେଇଥିଲେ ବାପା ସାହି ପନିର। ବାପାଙ୍କ ହାତର ସାହି ପନିର ବହୁତ ଟେଷ୍ଟ। ବାପା ସାହି ପନିର ଏମିତି ବନାନ୍ତି ଯେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି କାଟିଦେବେ। ମା ତାର ବାସ୍ନା ଆଉ ଶୁଙ୍ଘି ରହିପାରୁନଥିଲେ, ଆସିକି ଟିକେ ଚାଖି ଦେଇଥିଲେ। ଆମେ ବସିଗଲୁ ରାତି ଖାଇବା ଖାଇବା ପାଇଁ। ରାତି ଖାଇବାରେ ଆମର ଅଛି ଭାତ, ଡାଲି, ପନିର ଆଉ ରୁଟି। ଏସବୁ ଖାଇସାରିଲା ପରେ ମୁଁ ଚାଲିଲି ଶୋଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।